ଶଲା ବୁଢ଼ା ପ୍ରୋଜେକ୍ଟରେ ବି ମୁଁ ଆରମ୍ଭରୁ ନଥିଲି। ମୋର ଅଲଗା ସବୁ କାମ ସବୁ ଥିଲା, କଟକ ଭୁବନେଶ୍ୱରରେ ମୁଁ ବ୍ୟସ୍ତ ଥିଲି। ତ ସବ୍ୟଦା ସେ ବେଳେବେଳେ ସେ ଚିନ୍ତା ବି କରିପାରନ୍ତିନି ଯେ ଏଇସବୁ କାମରୁ ବାହାରିକି ତାଙ୍କ ପ୍ରୋଜେକ୍ଟରେ ମୁଁ କାମ କରିପାରିବି ବୋଲି। ସତ କଥା। ଆଉ ସେ ଆର୍ଟିଷ୍ଟମାନଙ୍କୁ ସବୁ ନେଇକି ପାଖରେ ରଖିକି ସେ କାମ କରନ୍ତି।
ଆଚ୍ଛା, ଯୋଉ ସିରିଏଲକୁ ଆସନ୍ତି, ଡାଇରେକ୍ଟର ହରିଶ ମହାନ୍ତିଙ୍କ ନାଁ ସେତେବେଳେ ବହୁତ ଚର୍ଚ୍ଚାରେ ଥାଏ। ବ୍ୟାକ୍ ଟୁ ବ୍ୟାକ୍ ସେ ହିଟ୍ ଦଉଥାନ୍ତି। ସେଇ ଯୋଉ ସମୟ।
ହରିଶ ଭାଇଙ୍କ ପର୍ସନାଲିଟି ବହୁତ ମାନେ ଚାର୍ମିଂ ପର୍ସନାଲିଟି, ବହୁତ ଭଲ ପାଇବା ତାଙ୍କର ଭିତରେ ଅଛି। ଆର୍ଟିଷ୍ଟମାନଙ୍କୁ ସେ ମାନେ ଯେଉଁ ଆଟମସ୍ଫିୟର କ୍ରିଏଟ୍ କରିକି ରଖନ୍ତି, ବହୁତ କୁଲ୍ ଡାଇରେକ୍ଟର। ଯେମିତି ସବ୍ୟଦା, ସବ୍ୟସାଚୀ ମହାପାତ୍ର ଯେମିତି one of the coolest director, ସେମିତି ହରିଶ ଭାଇ।
ଶଲା ବୁଢ଼ାର କଥା, ପୁରସ୍କାର ପାଇଛି, ଅନେକ ପୁରସ୍କାର ପାଇଛି। ଆପଣ ଶଲା ବୁଢ଼ା କହୁଛନ୍ତି, ଶେଷରେ ବି ଶଲା ବୁଢ଼ା କହୁଛନ୍ତି। କେମିତି ଦେଖିବେ ଶଲା ବୁଢ଼ା ପ୍ରୋଜେକ୍ଟରେ ଆପଣ ସାମିଲ ହବା?
ଶଲା ବୁଢ଼ା ପ୍ରୋଜେକ୍ଟରେ ବି ମୁଁ ଆରମ୍ଭରୁ ନଥିଲି। ମୋର ଅଲଗା ସବୁ କାମ ସବୁ ଥିଲା, କଟକ ଭୁବନେଶ୍ୱରରେ ମୁଁ ବ୍ୟସ୍ତ ଥିଲି। ତ ସବ୍ୟଦା ସେ ବେଳେବେଳେ ସେ ଚିନ୍ତା ବି କରିପାରନ୍ତିନି ଯେ ଏଇସବୁ କାମରୁ ବାହାରିକି ତାଙ୍କ ପ୍ରୋଜେକ୍ଟରେ ମୁଁ କାମ କରିପାରିବି ବୋଲି। ସତ କଥା। ଆଉ ସେ ଆର୍ଟିଷ୍ଟମାନଙ୍କୁ ସବୁ ନେଇକି ପାଖରେ ରଖିକି ସେ କାମ କରନ୍ତି। ସେଇଟା ତାଙ୍କୁ ଭଲ ଲାଗେ।
ଇନଭଲ୍ଭ କରେଇକି।
ଇନଭଲ୍ଭ କରେଇକି ସେଇ ପ୍ରୋଜେକ୍ଟରେ କାମ କଲେ, ପାରୁ ପର୍ଯ୍ୟନ୍ତ ପ୍ରୋଜେକ୍ଟରୁ ଆରମ୍ଭରୁ ଶେଷ ତାଙ୍କ ସାଙ୍ଗରେ ରହିକି କାମ କଲେ ସେଇଟା ତାଙ୍କୁ ବି କମ୍ଫର୍ଟେବୁଲ୍ ଲାଗେ ଏବଂ ଆମକୁ ବି ସେଇଟା ଭଲ ଲାଗେ। ଗୋଟେ ଫ୍ୟାମିଲି ଆଟମସ୍ଫିୟର ଭିତରେ କାମ କରିବାକୁ ସେଇଟା ସେଇ ଆଟମସ୍ଫିୟର ହେଇଯାଏ। ତ ଶଲା ବୁଢ଼ାରେ ହଠାତ୍ ମୁଁ ମାନେ ଗୋଟେ ଦିନ ମୁଁ କନସେଣ୍ଟ ଦେଲି ସବ୍ୟଦାଙ୍କୁ ଯେ ସବ୍ୟଦା, ମୁଁ କାମ କରିପାରିବି, ଏବେ ମୁଁ ଫ୍ରି ରଖିଛି ନିଜକୁ, ମୁଁ କାମ କରିପାରିବି। ତାପରେ ସେ ମୋ ପାଇଁ ସେ କ୍ରିଏଟ୍ କଲେ, ମାନେ ସେ କ୍ୟାରେକ୍ଟର ସେ କ୍ରିଏଟ୍ କଲେ। ଗୋଟେ ଏକଦମ ଛୋଟ ଗୋଟେ ସିନ୍ ଭଳିଆ ଗୋଟେ କ୍ୟାରେକ୍ଟର ଥିଲା ତାକୁ, କାରଣ ସେତେବେଳେ ଅଲରେଡ଼ି କାଷ୍ଟିଂ ସବୁ ସରିଯାଇଥିଲା। ଆଉ ସେ ମୋ ପାଇଁ ମାନେ ଗୋଟେ କ୍ରିଏଟ୍ କରିବା ଗୋଟେ ଷ୍ଟୋରିରେ।
ଆଉ ସିଏ ବି ମାଷ୍ଟର ଏ ଗୋଟେ କ୍ୟାରେକ୍ଟରକୁ generate କରିକି develop କରିବା।
ସେ ବି, ହଁ, ମାନେ ଆରମ୍ଭରୁ ଶଲା ବୁଢ଼ା ଯେଉଁ ଡାକିବାଟା ମୋଠୁ ଆରମ୍ଭ ହେଇଛି, ଆଉ ଶଲା ବୁଢ଼ା ବୋଲି ଡାକିବା ଏଣ୍ଡ ହେଇଛି ବି ମୋଠି।
ଆପଣଙ୍କ ଠାରୁ।
ତ ସେଇଭଳିଆ ଗୋଟେ କ୍ୟାରେକ୍ଟର ସେ କଲେ। ତ he is great. ସେ ସବୁବେଳେ ମୋତେ ନିଜକୁ ମାନେ ମୋତେ ତାଙ୍କ ସାନ ଭାଇ ଭଳିଆ ବି ଦେଖନ୍ତି, ଗୋଟେ ପରିବାରର ମେମ୍ବର ଭଳିଆ ବି ଦେଖନ୍ତି। ସେତିକି ସ୍ନେହ ଭଲ ପାଇବା ସେ ଦେଇଛନ୍ତି ଆଉ ଆଶୀର୍ବାଦ ବି ଦେଇଛନ୍ତି, ଯେଉଁଥିପାଇଁ ଆଜି ବହୁତ କିଛି ମୁଁ ପାଇଛି ଲାଇଫ୍।
ସାର୍, ଆଉ ଦୁଇ ତିନିଟି ପ୍ରଶ୍ନ ପଚାରିବି। ଜଣେ ସ୍କୁଲ ଟିଚର ଆଉ ଜଣେ ଅଭିନେତା, କୋଉ ଭୂମିକାରେ ଆପଣ ବେଶୀ ସଫଳ ବୋଲି ନିଜକୁ ମୂଲ୍ୟାଙ୍କନ କରିବେ?
ମୁଁ ଉଭୟ ଭୂମିକାରେ ହିଁ ମାନେ ସଫଳ ହେଇଛି। ଯଦି ସଫଳ ହେଇନଥାନ୍ତି, ମୁଁ ରିଟାୟାର କଲା ଦିନ ମୁଁ ନିଜେ ଫିଲ୍ କରିଛି, ଯେଉଁ ହିସାବରେ ମୋତେ ଲୋକମାନେ, ସେ ଗାଁର ଲୋକେ ଭଲ ପାଇବା ଦେଇଛନ୍ତି, ମୁଁ ଜୀବନରେ କେବେ ଭୁଲି ପାରିବିନି। ମାନେ ଏତେ ଗୁଡ଼ିଏ ମୋତେ ମାନେ ଫୁଲମାଳ ପିନ୍ଧେଇକି ଗାଁ ସାରା ପ୍ରସେସନ୍ କରେଇଛନ୍ତି।
ରୋଷଣୀ
ପ୍ରତ୍ୟେକ ଘର ସାମ୍ନାରେ ମାନେ କୁମ୍ଭ ରଖିକି ଫୁଲ ସବୁ ସଜେଇକି ସେଠି ମୋତେ ହଁ, ମୋତେ ଫେଲିସିଟେଟେଡ଼ କରିଛନ୍ତି ସମସ୍ତେ।
ସ୍ୱାଗତ କରିବା।
ସେ ଗାଁର ଯାହାର ମାନେ ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ଯାହା ବି ଥାଉ, ସମସ୍ତେ ଉତ୍ତରୀୟ ସବୁ କିଣିଥିଲେ ଆଉ ମୋ କାନ୍ଧରେ ପକେଇଛନ୍ତି। ମାନେ ମୋ କାନ୍ଧ ଫୁଲ ହେଇଗଲା ଫୁଲମାଳ।
ଅଭିଭୂତ ହେଇଛନ୍ତି ଆପଣଙ୍କ ଭଲ ପାଇବା।
ଅଭିଭୂତ ହେଇଗଲି ମୁଁ ତାଙ୍କ ଭଲ ପାଇବା ଦେଖି। ମୁଁ ସେଇ ଦିନଟାକୁ ଜୀବନରେ ଭୁଲି ପାରିବିନି ଯେ ଏତେ ବି ଲୋକଙ୍କର ଭଲ ପାଇବା ଥାଏ ଗୋଟେ ଶିକ୍ଷକ ପ୍ରତି, ଗୋଟେ ଟିଚର ପ୍ରତି, ଆଉ ସେଇଟା ମୋତେ ଦେଇଛନ୍ତି। ଆଉ ସେଇଥିରେ ହିଁ ମୋ ଜୀବନ ସଫଳ ହେଇଯାଇଛି। ଆଉ ଅଭିନୟ ପାଇଁ ତ ଓଡ଼ିଶାର ଯୁଆଡ଼େ ଗଲେ ମୋତେ ଲୋକମାନେ ଭଲ ପାଇବା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି।
ଖୁସି ହୁଅନ୍ତି ଲୋକମାନେ। ସାର୍, ଆରମ୍ଭରୁ ଯେମିତି କହୁଥିଲି, ଆପଣଙ୍କୁ ଦେଖିକି କିଏ ଭାବିପାରିବନି ଯେ ଇଏ ଲୋକଟି ଖରାପ ହେଇଥିବ କେବେ। କିନ୍ତୁ ସାର୍, ଆପଣ କେବେ କୋଉ ବିବାଦ ଭିତରେ ନାହାନ୍ତି। ଖାଲି ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି ଯେ ପୂର୍ବରୁ ଗୋଟେ ବିବାଦ ଉଠିଲା, ଯେଉଁ ପୂର୍ବ ପଶ୍ଚିମ ଏମିତି ଗୋଟେ ବିବାଦ ଉଠିଲା। ଆପଣ ଯେହେତୁ ବଲାଙ୍ଗୀରରେ ଆସିଛନ୍ତି, ମୋଷ୍ଟ ଅଫ୍ the career ତ ଏଇଠି, ସିନେମାର କ୍ୟାରିୟର କଟକ ଭୁବନେଶ୍ୱରରେ, କେବେ ଆପଣ ପକ୍ଷପାତିତାର ଶିକାର ହେଇଛନ୍ତି ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ବୋଲି?
ମୁଁ ଏଯାଏ ସେମିତି କିଛି ପରିସ୍ଥିତିର ସମ୍ମୁଖୀନ ହେଇନି। କେଉଁଥିପାଇଁ କ'ଣ ପାଇଁ ମୁଁ ଜାଣିନି। କାରଣ ମୋର ଗୋଟେ ବିଶ୍ୱାସ ଥାଏ ଯେ ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ଆମର ଡିଲିଂସ୍ ଯଦି ଭଲ ଅଛି, ଟ୍ୟାଲେଣ୍ଟ ପ୍ଲସ୍ ଡିଲିଂ, ଏ ଦୁଇଟା ଯଦି ଠିକ୍ଠାକ୍ ଅଛି ଆମର, ତାହେଲେ ଆମେ ଯେଉଁଠି ଗଲେ ବି ଆମକୁ ପ୍ରପର୍ ରେସ୍ପନ୍ସ ମିଳିବ, ଆମକୁ ଲୋକ ଆକ୍ସେପ୍ଟ କରିବେ ଏବଂ ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ଆମକୁ ଲୋକ ପହଞ୍ଚେଇବେ।
କଥା
କେହି ଚାହିଁଲେ କେହି କାହା ରାସ୍ତାରେ କଣ୍ଟା ହେଇପାରିବେ ନାହିଁ।
ଏଇଟା ମୋର ବିଶ୍ୱାସ ସବୁବେଳେ ମୋ ମନରେ ଥାଏ। ଭଗବାନ ଆମକୁ ଯେଉଁ କାମ ପାଇଁ ପଠେଇଛନ୍ତି, ଯେଉଁ ଜାଗାରେ ରହିବା ପାଇଁ ପଠେଇଛନ୍ତି, ସେଇ ଜାଗାରେ ଆମେ ରହିବା ହିଁ ରହିବା। ଏଥିରେ ଆମକୁ କେହି ହଟେଇ ପାରିବେ।